ମୁଁ ଆଜି ଏଠିକି ଆସିଥିଲି ଆଦରଣୀୟ ରଘୁନାଥ ମହାପାତ୍ରଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ଆମେ ଉଭୟ ମିଶିକି ଆସିଥିଲୁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ। ସ୍ୱାଧୀନତାର ପରେ 66 ବର୍ଷ ପରେ ବୋଲି ଆଜି ଖବରକାଗଜ ଲେଖିଛି। ସ୍ୱାଧୀନ ଭାରତରେ ପ୍ରଥମ ଥର କରିକି ଓଡ଼ିଶାରୁ କାହାକୁ ରାଜ୍ୟସଭାକୁ ମନୋନୀତ କରାଯାଇଛି। ଓଡ଼ିଶାରୁ ଅନେକ ସମ୍ମାନନୀୟ ବ୍ୟକ୍ତିମାନେ ରାଜ୍ୟସଭାରୁ ଆଗକୁ ବି ପ୍ରତିନିଧିତ୍ୱ କରି ଆସିଛନ୍ତି, ଏବେ ବି କରୁଛନ୍ତି। କିନ୍ତୁ ଗୋଟିଏ ଭାଷାଭିତ୍ତିକ ରାଜ୍ୟ ଭାବେ, ଗୋଟିଏ ସଂସ୍କୃତି ଭାବେ ଆମ ମନରେ ସଦାବେଳେ ଗୋଟିଏ ଓଡ଼ିଆ ଲୋକଙ୍କ ପାଖରେ ଗୋଟେ ଅପେକ୍ଷା ରହେ ଯେ ଆମ ଭିତରୁ କେହି ଜଣେ ରାଜ୍ୟସଭାକୁ ମନୋନୀତ ହୁଅନ୍ତି ନାହିଁ କି, ତାଦ୍ୱାରା ଆମ ରାଜ୍ୟର ମର୍ଯ୍ୟାଦା, ଆମ ରାଜ୍ୟର ମାନ ସମ୍ମାନ, ଆମ ରାଜ୍ୟର ସ୍ୱୀକୃତି ବଢ଼ନ୍ତା। ସେ କଥାଟି ଏପର୍ଯ୍ୟନ୍ତ ହେଇପାରିନଥିଲା। ଆମେ ଭାରତର ରାଷ୍ଟ୍ରପତି ପରମ ଆଦରଣୀୟ ମାନ୍ୟବର ଶ୍ରୀ କୋବିନ୍ଦଙ୍କ ପାଖରେ, ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ପାଖରେ ଓଡ଼ିଶାବାସୀ କୃତଜ୍ଞ। ସେ ଆଜି ରଘୁନାଥ ମହାପାତ୍ରଙ୍କୁ ମନୋନୀତ କରିନାହାନ୍ତି, ସୋନାଲ ମାନସିଂଙ୍କୁ ମନୋନୀତ କରିନାହାନ୍ତି। ଏ ଦୁଇଟି ମନୋନୟନ ଆଧାରରେ ଓଡ଼ିଆ ଜାତିକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଭାଷାକୁ, ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ଲିଙ୍ଗରାଜଙ୍କୁ ସମର୍ପିତ କରିଛନ୍ତି ତାଙ୍କର ଶ୍ରଦ୍ଧା ସୁମନକୁ। ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ଏ ଦୁଇଟି ପୁଷ୍ପ ପବିତ୍ର ରଥଯାତ୍ରା ଅବସରରେ ମାନନୀୟ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଭୁଙ୍କ ପାଖରେ ଅର୍ପଣ କରିଛନ୍ତି। ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ମୂର୍ତ୍ତି କଳା, ଓଡ଼ିଶାର ମନ୍ଦିର କଳା, ଓଡ଼ିଶାର ନୃତ୍ୟ କଳା, ଏସବୁକୁ ଆଜି ସ୍ୱୀକୃତି ମିଳିଛି ସ୍ୱାଧୀନତାର ଏତେ ବର୍ଷ ପରେ। ପୁନର୍ବାର ମୁଁ କହିବି, ଏର ଶ୍ରେୟ କେବଳ ଶ୍ରୀ ରଘୁନାଥ ମହାପାତ୍ର ନୁହନ୍ତି, ସିଏ ଏକ ସାଙ୍କେତିକ ପ୍ରତିନିଧି। ଆଦରଣୀୟ ସୋନାଲ ମାନସିଂ ସିଏ ଏକ ସାଙ୍କେତିକ ପ୍ରତିନିଧି। ମୁଁ ଗତକାଲି ସୋନାଲ ମାନସିଂଜୀଙ୍କୁ ଟେଲିଫୋନ୍ କରିକି ଅଭିନନ୍ଦନ ଜଣାଇଥିଲି। ସେ ତାଙ୍କର ଖୁସିର କଥା ବି ଜଣାଇଥିଲେ। ଆଜି ବି ମୁଁ ଆସିଥିଲି ରଘୁନାଥ ବାବୁଙ୍କୁ ଶୁଭେଚ୍ଛା ଦେବା ପାଇଁ, ଅଭିନନ୍ଦିତ କରିବା ପାଇଁ। ଆମ ଓଡ଼ିଶାର ଗର୍ବକୁ ସେ ଆଗାମୀ ଦିନରେ ବଢ଼େଇବେ। ତାଙ୍କ ମନରେ ଅଛି କୋଣାର୍କର ଦ୍ୱିତୀୟ ପ୍ରାରୂପ ତିଆରି କରିବା ପାଇଁ। ଓଡ଼ିଆ ଲୋକ ଭାବେ ଆମେ ସମସ୍ତେ ତାଙ୍କ ଉପଲବ୍ଧି ପାଇଁ ବହୁତ ଖୁସି, ବହୁତ ଆନନ୍ଦିତ। ନିଶ୍ଚିତ ଭାବେ ରଘୁନାଥ ବାବୁଙ୍କର ଦିଲ୍ଲୀର ଉପସ୍ଥିତି ଓଡ଼ିଶାର ଜନଜୀବନକୁ, ଓଡ଼ିଶାର ସଂସ୍କୃତିକୁ ବଳିଷ୍ଠ ଭାବେ ପ୍ରତିପାଦିତ କରିବ। ଆଗରୁ ବି ଭିଡ଼ିଛନ୍ତି ଆମେ ତାଙ୍କ ସାଙ୍ଗରେ। ରଘୁନାଥ ବାବୁ ଜଣେ ଅନନ୍ୟ ଶିଳ୍ପୀ, ସେ ଓଡ଼ିଶାର ଶିଳ୍ପୀ କଳାର ପ୍ରତିନିଧି ମାତ୍ର। ଓଡ଼ିଶାର ହଜାର ହଜାର ଶିଳ୍ପୀ ୟାଦ୍ୱାରା ଆଜି ସ୍ୱୀକୃତି ତାଙ୍କୁ ମିଳିଲା। ହଜାର ବର୍ଷରେ ପୁରୁଣା ମନ୍ଦିର, ଲିଙ୍ଗରାଜଙ୍କ ମନ୍ଦିର ହେଉ, ବଡ଼ ଦେଉଳ ପୁରୀରେ ହେଉ କିମ୍ବା କୋଣାର୍କ ହେଉ, ଏସବୁ ଆଶ୍ଚର୍ଯ୍ୟକୁ ହଜାର ହଜାର ବର୍ଷ ପୂର୍ବେ ନିର୍ମିତ କରିଥିବାର ପରମ୍ପରା ଆଜି ପୁନର୍ବାର ପୁନର୍ଜୀବିତ ହେବ। ପୁରା ଭାରତବର୍ଷ ଏଥିରେ ସମର୍ଥନ କରିବ, ସବୁ ସଂସ୍କୃତି ପ୍ରେମୀ ଲୋକମାନେ ଏଥିରେ ସମର୍ଥନ କରିବେ।